ନମସ୍କାର ଓଡ଼ିଶା। ଆମ ଓଡ଼ିଶାରେ 15 ଲକ୍ଷ ନୂଆ ରାସନ କାର୍ଡ଼ ବଣ୍ଟନକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଗତ କିଛି ଦିନ ତଳେ, ତା ମାନେ 2025 ମସିହା ଡିସେମ୍ବର ମାସ, ମନ୍ତ୍ରୀ ଖୋଦ୍ ସୂଚନା ଦେଇଥିଲେ କି ନୂଆ ବର୍ଷରେ, ତାମାନେ 2026 ଜାନୁଆରୀ ମାସରେ ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ସହିତ ଜଡ଼ିତ କରାଯିବ। ନୂଆ 15 ଲକ୍ଷ ହିତାଧିକାରୀ ସୃଷ୍ଟି ହେବେ, ନୂଆ 15 ଲକ୍ଷ ରାସନ କାର୍ଡ଼ ବଣ୍ଟନ କରାଯିବ। କିନ୍ତୁ ଏହାରି ମଧ୍ୟରେ ଜାନୁଆରୀ ମାସ ସରିବା ପାଇଁ ବସିଲା, କିନ୍ତୁ ନୂଆ ରାସନ କାର୍ଡ଼କୁ ନେଇକି କିଛି ବି ଅପଡ଼େଟ୍ ଆସିଲା ନାହିଁ। କେଉଁଠି କାଁ ଭାଁ କିଛି ହିତାଧିକାରୀମାନଙ୍କୁ ନୂଆ ରାସନ କାର୍ଡ଼ ଦିଆଯାଉଛି କି ନାହିଁ, ସେଥିରେ ମଧ୍ୟ କିଛି ସୂଚନା ନାହିଁ। କିମ୍ବା କେଉଁଠି ବି ମେଜର ରାସନ କାର୍ଡ଼ ପ୍ରଦାନ କରାଯାଉଛି, ବହୁ ସଂଖ୍ୟକ ରାସନ କାର୍ଡ଼ ପ୍ରଦାନ କରାଯାଉଛି, ଏହାକୁ ନେଇକି ମଧ୍ୟ କିଛି ବି ସୂଚନା ଆସିଲା ନାହିଁ। ସୁଭଦ୍ରା ଯୋଜନାରେ ସେମିତି କୁହାଗଲା କି ନୂଆ ବର୍ଷ ସୁଦ୍ଧା ସବୁ ସମସ୍ୟାର ସମାଧାନ ହେଇଯିବ, 7 ତାରିଖ ସୁଦ୍ଧା ପ୍ରକ୍ରିୟା ସରିବ। କିନ୍ତୁ 7 ଗଲା, 8ରେ ଉପମୁଖ୍ୟମନ୍ତ୍ରୀ ପୁନର୍ବାର ସୂଚନା ଦେଲେ ଚଳିତ ସପ୍ତାହରେ ସୁଭଦ୍ରା ଟଙ୍କା ମିଳିବ। ସେ ସପ୍ତାହ ଗଲା, ପୁଣି କୁହାଗଲା 18 ତାରିଖ ସୁଦ୍ଧା ସମସ୍ତେ ପଇସା ପାଇଯିବେ, ତାହା ବି ଗଲା। ପୁଣି 18 ତାରିଖରେ ସୂଚନା ଦିଆଗଲା 22 ତାରିଖରେ ପଇସା ଆସିବ। ଯାହା ବି ହେଉ, ଫାଇନାଲି 22 ତାରିଖରେ 4,57,000ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ସୁଭଦ୍ରା କିସ୍ତି ଟଙ୍କା, ଯେଉଁମାନଙ୍କର ଯାହା ବି ବାକି ଥିଲା, ସେମାନଙ୍କୁ ମିଳିଗଲା। କିନ୍ତୁ ରାସନ କାର୍ଡ଼ରେ ବର୍ତ୍ତମାନ ପଦ୍ମ ଘୁଞ୍ଚି ଘୁଞ୍ଚି ଚାଲିଛି। ଯେମିତି eKYC କର, eKYC କର, ନହେଲେ ରାସନ କାର୍ଡ଼ କାଟି ଦିଆଯିବ, ଏଇଆ ବର୍ଷେ ଦେଢ଼ ବର୍ଷ ହେଲା କୁହାଯାଉଛି। କିନ୍ତୁ eKYC ବାଲାଙ୍କର ଆହୁରି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ତା ମାନେ ଯେଉଁ ଡେଡ଼ଲାଇନ୍ ଦିଆଯାଉଛି, ସେ ଡେଡ଼ଲାଇନ୍ ସରିବା ପୂର୍ବରୁ, ଗୋଟେ ଦିନ ପୂର୍ବରୁ କିମ୍ବା କିଛି ଘଣ୍ଟା ପୂର୍ବରୁ ପୁନର୍ବାର 2 ମାସ ଏକ୍ସଟେନସନ୍ ହେଇଯାଉଛି। ଏବେ ବି କୁହାଗଲା ଡିସେମ୍ବର 31 2025 ମସିହା ସୁଦ୍ଧା ଯେଉଁମାନେ ବି eKYC କରିନଥିବେ, ଆଉ ସମୟ ଦିଆଯିବ ନାହିଁ, ଆଉ ତ୍ରାହି ମିଳିବ ନାହିଁ, ସେଇଦିନ ହିଁ ସମସ୍ତଙ୍କର କାଟି ଦିଆଯିବ, ଆଉ ସେମାନଙ୍କୁ ରାସନ ସାମଗ୍ରୀ ଦିଆଯିବ ନାହିଁ। କିନ୍ତୁ ପୁନର୍ବାର ଡିସେମ୍ବର 31ରେ ବି ସୂଚନା ଆସିଗଲା ରାତିରେ ନା ସେମାନଙ୍କର ଆହୁରି 2 ମାସ eKYC ଅବଧିକୁ ବୃଦ୍ଧି କରାଗଲା, ସରକାରଙ୍କ ତରଫରୁ ବୃଦ୍ଧି କରାଗଲା। ତ ସେମାନଙ୍କୁ ରାସନ ସାମଗ୍ରୀ ଦିଆଯାଉଛି। 5 କେଜି ବଦଳରେ ବର୍ତ୍ତମାନ 10 କେଜି ଦିଆଯାଉଛି। ରାସନ କାର୍ଡ଼ କଟିବ କ'ଣ, ତା ଅପେକ୍ଷା ଆହୁରି 2 ଗୁଣା ରାସନ ମଧ୍ୟ ଦିଆଯାଉଛି। କିନ୍ତୁ ଏହାରି ମଧ୍ୟରେ ବହୁ ଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ରୁ ବଞ୍ଚିତ ଅଛନ୍ତି, ବହୁ ଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ପାଇପାରୁନାହାନ୍ତି। ଠିକ୍ ଅଛି, ଦେଢ଼ ବର୍ଷ ହେଇଗଲା ପାଖାପାଖି, ବହୁ ହିତାଧିକାରୀମାନେ ଆପ୍ଲାଏ କଲେଣି, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ରାସନ ସାମଗ୍ରୀ ମିଳିଲା ନାହିଁ। ରାସନ ସାମଗ୍ରୀ ତ ଛାଡ଼, ରାସନ କାର୍ଡ଼ ହେଲା ନାହିଁ। ମନ୍ତ୍ରୀ ନିଜେ ସୂଚନା ଦେଲେ 5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ କାର୍ଡ଼ ବଣ୍ଟନ କରାଯାଇଛି, କିନ୍ତୁ 20 ଲକ୍ଷ, 25 ଲକ୍ଷ, 15 ଲକ୍ଷ, 17 ଲକ୍ଷ ଯେଉଁ eKYC କରୁନାହାନ୍ତି, ସେମାନଙ୍କୁ କଟାଯାଉ ନାହିଁ। ଆହୁରି 15 ଲକ୍ଷ ରାସନ କାର୍ଡ଼ ଗୋଟେ ମାସରେ ମିଳିଯିବ, ନୂଆ ବର୍ଷରେ ମିଳିଯିବ କୁହାଗଲା, କିନ୍ତୁ ସେଥିରେ ମଧ୍ୟ ଦେଖା ଦର୍ଶନ ନାହିଁ। ଆମର କହିବା କଥା କି ଯେଉଁମାନେ ବି, ଯେଉଁ ହିତାଧିକାରୀମାନେ eKYC କରୁନାହାନ୍ତି, ସେମାନଙ୍କୁ ଯଦି ସରକାର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଦିଅନ୍ତୁ, ସେଥିରେ କାହାରି କିଛି ଅସୁବିଧା ନାହିଁ। ସରକାରଙ୍କ ରାଜକୋଷରେ ଯଦି ଅତ୍ୟଧିକ ମାତ୍ରାରେ ଚାଉଳ ଅଛି କିମ୍ବା ରାସନ ସାମଗ୍ରୀ ଅଛି, ସେମାନେ ଯାହାକୁ ବାଣ୍ଟିବା କଥା ବାଣ୍ଟନ୍ତୁ। କିନ୍ତୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ରାସନରୁ ବଞ୍ଚିତ ରହୁଛନ୍ତି, ରାସନ କାର୍ଡ଼ ପାଇପାରୁନାହାନ୍ତି, ସେମାନଙ୍କୁ ତୁରନ୍ତ ସାମିଲ କରାଯିବା ଦରକାର। କେବଳ eKYC ବାଲାଙ୍କୁ ଘୁଞ୍ଚେଇଲେ ହେବ ନାହିଁ, ସେମାନଙ୍କୁ ତୁରନ୍ତ ରାସନ କାର୍ଡ଼ ବଣ୍ଟନ କରାଯିବା ନିହାତି ଆବଶ୍ୟକ। ଅଧିକାରୀମାନଙ୍କୁ ହୁଏତ ଜାଣିଶୁଣିକି ସେମାନଙ୍କୁ କୁହାଯାଉଛି ଡିଲେ ପ୍ରୋସେସ୍ କରିବା ପାଇଁ। ବାରମ୍ବାର 1967କୁ ଫୋନ୍ କଲେ ସିଏ କହୁଛନ୍ତି ଏମ୍ଆଇକି ଦେଖା କର, କମ୍ୟୁନିଟି ଅର୍ଗାନାଇଜରକୁ ଦେଖା କର, ତୁମର ପେଣ୍ଡିଂ ରହିଛି, ତୁମର not eligible ରହିଛି। କାହିଁକି ଆପ୍ରୁଭ୍ କରାଯାଉନି, କାହିଁକି ରାସନ କାର୍ଡ଼ ଦିଆଯାଉନି, ଏହାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଆଗକୁ ନିର୍ବାଚନ ମଧ୍ୟ ଆସୁଛି। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ବହୁ ସମସ୍ୟାରେ ମଧ୍ୟ ସରକାର ପଡ଼ିପାରନ୍ତି, ଜନ ଅସନ୍ତୋଷର କାରଣ ମଧ୍ୟ ପାଲଟି ପାରନ୍ତି। ଠିକ୍ ଅଛି, ତ ତେଣୁକରି ସରକାରଙ୍କୁ ନିବେଦନ କି ଯେଉଁମାନଙ୍କୁ ରାସନ କାର୍ଡ଼ ବଣ୍ଟନ କରାଯିବା କଥା, ତୁରନ୍ତ ପ୍ରକ୍ରିୟା ଆରମ୍ଭ କରନ୍ତୁ, ରାସନ କାର୍ଡ଼ ବଣ୍ଟନ କରାନ୍ତୁ। ଆଉ ଯେଉଁମାନଙ୍କର ବି ଅଫିସ ଲେବୁଲରେ, ଅଫିସିଆଲ ଲେବୁଲରେ ଯଦି କିଛି ଆପଣଙ୍କର ବାକି ରହୁଛି କିମ୍ବା କିଛି ସର୍ଭେ ପ୍ରୋସେସ୍ ବାକି ରହୁଛି କିମ୍ବା ଯାହାର ପେଣ୍ଡିଂ ରଖାଯାଉଛି, not eligible କରି ରଖାଯାଉଛି, କୁହାଯାଉଛି ହିତାଧିକାରୀମାନଙ୍କୁ ଯାଇକି ଏମ୍ଆଇକି ଦେଖା କର କିମ୍ବା କମ୍ୟୁନିଟି ଅର୍ଗାନାଇଜରକୁ ଦେଖା କର, ବାରମ୍ବାର ଗଲା ପରେ ମଧ୍ୟ ସେମ୍ ସେଇ 1967 ବାଲା ସେଇ ଗୋଟିଏ କଥା କହିକି ବସିଯାଉଛନ୍ତି। ଆଉ ସେଠି କୌଣସି ଯେଉଁ ଅଭିଯୋଗ ପୋର୍ଟାଲରେ ଅଭିଯୋଗ କିଛି ନିଆଯାଉ ନାହିଁ 1967ରେ ରାସନ କାର୍ଡ଼ ପାଇଁ। ସେମିତି ଯେମିତି ସୁଭଦ୍ରା ଯୋଜନାରେ ଅଭିଯୋଗ ପୋର୍ଟାଲ ଗୋଟେ ଆସିଲା, ଯାହାର ଯାହା କିଛି ଅଭିଯୋଗ ଥିବ ସେଠି ସେ ଜଣାଇ ପାରିବ। କିନ୍ତୁ ଏଠି ଅଭିଯୋଗ ପୋର୍ଟାଲରେ ଅଭିଯୋଗ ଅଛି କ୍ରାଇଟେରିଆ, କିନ୍ତୁ ସେଠି କେହି ଅଭିଯୋଗ ନେଉନାହାନ୍ତି। ସେ କହୁଛନ୍ତି କି ସେଠି ଆପଣଙ୍କର grs.pds ଓଡ଼ିଶାକୁ ମେଲ୍ କରିବା ପାଇଁ କହୁଛନ୍ତି, ଏମ୍ଆଇକୁ ଦେଖା କରିବା ପାଇଁ କହୁଛନ୍ତି, କିନ୍ତୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇପାରୁନାହିଁ ସେତେ ମାତ୍ରାରେ।
ତ ତେଣୁକରି ନିହାତି ରାସନ କାର୍ଡ ମିଳିବା ଆବଶ୍ୟକ। ଆଉ ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ବିଶେଷ ସୂତ୍ରରୁ ଯାହା କିଛି ସୂଚନା ଆସୁଛି କି ଏଇ ମାସ ଶେଷ ସୁଦ୍ଧା ହୁଏତ କିଛି ଲକ୍ଷ ହିତାଧିକାରୀମାନଙ୍କୁ ରାସନ କାର୍ଡ ବଣ୍ଟା ଯାଇପାରେ। 15 ଲକ୍ଷ ନହେଲେ ମଧ୍ୟ ପାଖାପାଖି 5-7 ଲକ୍ଷ, କମ୍ ସେ କମ୍ 50% ହିତାଧିକାରୀମାନଙ୍କୁ ରାସନ କାର୍ଡ ବଣ୍ଟାଯିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କାହିଁକି ନା ନିର୍ବାଚନ ଡେଟ୍ ପାଖାପାଖି ଫାଇନାଲ୍ ହେଇସାରିଲାଣି। ଆପଣଙ୍କର ଗୋଟେ ବର୍ଷ ମଧ୍ୟରେ ପଞ୍ଚାୟତ ନିର୍ବାଚନ ହେଇଯିବ, ତା ଗୋଟେ ମାସ ପରେ ପୌର ନିର୍ବାଚନ ମଧ୍ୟ ହେଇଯିବ। ଆଗକୁ ଓଡ଼ିଶା ସରକାରଙ୍କର ଅଗ୍ନି ପରୀକ୍ଷା ମଧ୍ୟ ଆସୁଛି। ଓଡ଼ିଶାର ନୂଆ ସରକାରଙ୍କର ପ୍ରଥମ ଥର ପାଇଁ ପଞ୍ଚାୟତ ଇଲେକ୍ସନ୍ ଫେସ୍ କରିବେ ଭାରତୀୟ ଜନତା ପାର୍ଟିର ସରକାର। ଓଡ଼ିଶାର ପ୍ରଥମ ଥର ପାଇଁ ପୌର ନିର୍ବାଚନ ମଧ୍ୟ ଫେସ୍ କରିବେ। ଏ ଯେ ସରକାରରେ ବସିକି ଫେସ୍ କରିବେ। ବିରୋଧୀ ଦଳ ଆକାର ତ ବହୁ ବର୍ଷ ହେଲା ଫେସ୍ କରୁଛନ୍ତି, କିନ୍ତୁ ସରକାରୀ ଦଳ ହିସାବରେ ପ୍ରଥମ ଥର ପାଇଁ ଫେସ୍ କରିବେ ପଞ୍ଚାୟତ ନିର୍ବାଚନକୁ ଆଉ ପୌର ନିର୍ବାଚନକୁ। ଯଦି ଏ ସମୟ ମଧ୍ୟରେ ସରକାର ଏଇ ଯେଉଁ ସରକାରୀ ସହାୟତାରୁ ବଞ୍ଚିତ ରଖିଲେ ହିତାଧିକାରୀମାନଙ୍କୁ, ତାହେଲେ ସରକାର ବହୁ ଅସୁବିଧାର ସମ୍ମୁଖୀନ କରିପାରନ୍ତି। ଯେମିତିକି ନବୀନ ସରକାର ଯେଉଁ କାଳିଆ ଯୋଜନା ଟଙ୍କା ଦେଉଥିଲେ, କାଳିଆ ଯୋଜନା ଦିଆଯିବା ସମୟରେ ନବୀନ ସରକାର କହିଲେ, ଯଦି ସରକାରକୁ ଆସନ୍ତି ଦୁଇଟି କିସ୍ତି ଟଙ୍କା 10,000 ଏକାବେଳକେ ଦିଆଯିବ। କିନ୍ତୁ ବିଜେଡ଼ି ଦଳ କ୍ଷମତାକୁ ଆସିଲା, ନବୀନ ସରକାର ମଧ୍ୟ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ କାଳିଆ ଯୋଜନା ଟଙ୍କା 10,000 ଟଙ୍କା ଦିଆଯିବା ବଦଳରେ ଗୋଟେ କିସ୍ତି ବି 5,000 ବି ଦିଆଗଲା ନାହିଁ। ଶେଷକୁ କାଳିଆ ଯୋଜନା ପିଏମ୍ କିଷାନ ଯୋଜନା ସହିତ ମର୍ଜ ହେଲା, ଆଉ 5,000 ବଦଳରେ 2,000, 10,000 ବଦଳରେ 4,000 ମିଳିଲା ବର୍ଷକୁ, ଯାହାଦ୍ୱାରା ଜନ ଅସନ୍ତୋଷ ସୃଷ୍ଟି ହେଲା। ଜନଙ୍କ ବିଶ୍ୱାସ ଭାଜନ ହେଇପାରିଲେ ନାହିଁ ନବୀନ ସରକାର, ଯେଉଁଥିପାଇଁ କି 24 ମସିହାରେ ଗାଦିଚ୍ୟୁତ ହେଲେ। ଆଉ ପିଏମ୍ କିଷାନ ସେହି ସମୟରେ ଯାହାକି 2019ରେ କାଳିଆ ଯୋଜନା ସହିତ ଆରମ୍ଭ ହୋଇଥିଲା, ତାହା ସୁରୁଖୁରୁରେ କଣ୍ଟିନ୍ୟୁ ହେଲା। ସେଇଥିପାଇଁ କି ଭାରତୀୟ ଜନତା ପାର୍ଟିର ସରକାର ପୁଣି ଥରେ ମୋଦିଜୀଙ୍କ ଉପରେ ବିଶ୍ୱାସ ଭାଜନ ହେଲା। ପୁଣି ଥରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଏବଂ ସହଯୋଗୀ ଦଳ ମିଶିକି ଏନ୍ଡିଏ ସରକାର ମଧ୍ୟ ଗଠନ କଲେ। ତ ଆମର କହିବା କଥା କି ଯଦି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତି, ଓଡ଼ିଶା ସରକାର ନୂଆ କି ଯେଉଁ ଭାରତୀୟ ଜନତା ପାର୍ଟିର ସରକାର, କି ଯେଉଁ ରାସନ କାର୍ଡ଼କୁ ନେଇକି କଣ୍ଟ୍ରୋଭର୍ସି ଚାଲିଛି, ବାରମ୍ବାର eKYC ଡେଟ୍କୁ ଘୁଞ୍ଚା ଯାଉଛି, କିନ୍ତୁ ନୂଆ ରାସନ କାର୍ଡ଼ ଦିଆଯାଉନାହିଁ। eKYC ବାଲାଙ୍କୁ ତୁମେ ନ କରାଅ କିମ୍ବା ସବୁଦିନ ପାଇଁ ତାଙ୍କ ରାସନ କାର୍ଡ଼ ଦିଅ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁମାନେ ବଞ୍ଚିତ ରହିଛନ୍ତି, ଯୋଗ୍ୟ ହିତାଧିକାରୀ ଯେଉଁମାନେ ଥାଇକି ରାସନ କାର୍ଡ଼ ପାଉନାହାନ୍ତି, ସେମାନଙ୍କୁ ତୁରନ୍ତ ରାସନ କାର୍ଡ଼ ମିଳିବା ନିହାତି ଆବଶ୍ୟକ। ନୂଆ ବର୍ଷ ପ୍ରଥମ ମାସ ସରିବା ପାଇଁ ବସିଲା, ଏହାରି ମଧ୍ୟରେ କିଛି ହିତାଧିକାରୀମାନେ ଯାହା କିଛି ସୂଚନା ମିଳୁଛି, ଯାହା କିଛି ଅନୁମାନ ଅଛି କି ନୂଆ ରାସନ କାର୍ଡ଼ ମଧ୍ୟ ପାଇଯିବେ। ଆଉ ସେଥିମଧ୍ୟରେ 30 କେଜି ଚାଉଳକୁ ନେଇକି ବି ଯାହା କିଛି ଅପଡ଼େଟ୍ ଆସୁଛି କି ଯେଉଁମାନେ 3 ମାସ ପୂର୍ବରୁ KYC ସେମାନଙ୍କର ସରିଯାଇଥିବ, I scan KYC ହେଉ କିମ୍ବା ଆପଣଙ୍କର ଫିଙ୍ଗର ପ୍ରିଣ୍ଟ KYC ହେଉ, ସେମାନଙ୍କୁ ହୁଏତ 3 ମାସର ବକେୟା ଚାଉଳ, 30 କିଲୋ ଚାଉଳ ମଧ୍ୟ ମିଳିଯାଇପାରେ। କାରଣ ଆପଣମାନେ ସମସ୍ତେ ଜାଣନ୍ତି, ବର୍ତ୍ତମାନ ଓଡ଼ିଶାରେ ମୁଣ୍ଡ ପିଛା 5 କେଜି ଆଉ ଚାଉଳ ମିଳୁନାହିଁ, 10 କେଜି ଚାଉଳ ମିଳୁଛି। କେନ୍ଦ୍ର ସରକାରଙ୍କ ଯେଉଁ କେନ୍ଦ୍ରୀୟ ଖାଦ୍ୟ ଆଇନ ସୁରକ୍ଷା ଅନୁସାରେ ବା ଜାତୀୟ ଖାଦ୍ୟ ଆଇନ ସୁରକ୍ଷା ଅନୁସାରେ 5 କେଜି, ଆଉ ରାଜ୍ୟ ସରକାର ନିଜ ଖର୍ଚ୍ଚରୁ ବହନ କରିକି ଆଉ 5 କେଜି ଚାଉଳ ଦେଉଛନ୍ତି, ଯାହାକି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ୍ୟ ସରକାରଙ୍କ ନିଜ ଖର୍ଚ୍ଚରେ ଆଉ 5 କେଜି ମଧ୍ୟ ଦିଆଯାଉଛି। ତାମାନେ ଜଣେ ହିତାଧିକାରୀ ଦୁଇ ଗୁଣା ଚାଉଳ ବର୍ତ୍ତମାନ ପାଉଛି, 5 କେଜି ବଦଳରେ 10 କେଜି ପାଉଛି। ତ ଯେଉଁମାନେ ବକେୟା 3 ମାସ ପାଖରୁ ପାଇବେ, ସେମାନେ ମାସକୁ 10 କେଜି ହେଲେ ମୁଣ୍ଡ ପିଛା 3 ମାସରେ 30 କେଜି ଚାଉଳ ମଧ୍ୟ ପାଇପାରନ୍ତି। ଯେଉଁମାନେ ନୂଆ ରାସନ କାର୍ଡ଼ ଏବେ ପାଇବେ, ଯଦି 3-4 ମାସ ଆଗରୁ ସେମାନଙ୍କର KYC ସରିଯାଇଥିବ, ହୁଏତ ସେମାନେ ଏକାଥରକେ ବଳକା ଚାଉଳ 3 ମାସର 30 କେଜି ପାଇପାରନ୍ତି। କିଛି ହିତାଧିକାରୀ ନୂଆ ଯେଉଁମାନଙ୍କର ସର୍ଭେ ପ୍ରୋସେସ୍ ସରିବ, ନୂଆ ଏଲିଜିବୁଲ୍ ହେବେ, ନୂଆ ସେମାନଙ୍କର ରାସନ କାର୍ଡ଼ ପାଇବେ, ସେମାନେ ହୁଏତ ଗୋଟିଏ ମାସର ଚାଉଳ 10 କେଜି ପାଇବେ। ଏଇଆ ନୁହେଁ କି 15 ଲକ୍ଷ ଯାକ ସବୁ ଯାକ 30 କେଜି ପାଇବେ, ଏଇଆ ନୁହେଁ କି 15 ଲକ୍ଷ ଯାକ ସବୁ ଯାକ 10 କେଜି ପାଇବେ। କିଛି ହିତାଧିକାରୀ 30 କେଜି ଚାଉଳ ପାଇପାରନ୍ତି, କିଛି ହିତାଧିକାରୀ 10 କେଜି ଚାଉଳ ମଧ୍ୟ ପାଇପାରନ୍ତି। ଆପଣମାନଙ୍କର ମତାମତ କ'ଣ, ଆପଣମାନଙ୍କର ପ୍ରଶ୍ନ କ'ଣ, ଆପଣମାନଙ୍କର ଦ୍ୱନ୍ଦ୍ୱ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଏତେ ମାତ୍ରାରେ ସେୟାର କରନ୍ତୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ ହେବା ଦରକାର। ଆଉ ସବୁ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ମଧ୍ୟ ତୁରନ୍ତ ମିଳିବା ଆବଶ୍ୟକ ଯୋଗ୍ୟ ହିତାଧିକାରୀମାନଙ୍କୁ। ସେ ପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।